ଝାରପଡ଼ା ଜେଲ୍ରେ ସରିଲା ପ୍ରଶାନ୍ତ ଦାସଙ୍କୁ ଜେରା। 2.5 ଘଣ୍ଟା ପରେ ବାହାରକୁ ବାହାରିଲା ସିବିଆଇ ଟିମ୍। ସିସୋର ଚିଟ୍ଫଣ୍ଡ ଦୁର୍ନୀତିର ସମସ୍ତ ଅଭିଯୁକ୍ତଙ୍କୁ ପଚରାଉଚୁରା ସୂଚନା। ପୁରୀ ଡାକ୍ତରଖାନାରେ ଡାକ୍ତରଙ୍କୁ ମାଡ଼ ଅଭିଯୋଗ। ଚିକିତ୍ସା ଅବହେଳା ଯୋଗୁଁ ଯୁବକଙ୍କ ମୃତ୍ୟୁ ନେଇ ତାତିଲେ ପରିବାର ଲୋକ। ପ୍ରତିବାଦରେ ଡାକ୍ତରଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ମୋତିଲାଲ ଗୌଡ଼ଙ୍କ 5ଟି ଆକାଉଣ୍ଟ ସିଜ୍। ଦାମୀ ଗାଡ଼ି ଓ ବ୍ରହ୍ମପୁରରେ ନବନିର୍ମିତ କୋଠା ଜବତ କଲା ଭିଜିଲାନ୍ସ। ଗଜପତିର ପୈତୃକ ଘର ସମେତ 8ଟି ସ୍ଥାନରେ ରେଡ୍। କନକ ନ୍ୟୁଜ୍ ଷ୍ଟୁଡିଓରେ ଶର୍ମିଷ୍ଠା ବିନିଙ୍କ ହଙ୍ଗାମା। ବ୍ୟକ୍ତିଗତ ସ୍ତରକୁ ଓହ୍ଲାଇଲା କାଷ୍ଟିଂ କାଉଚ ନେଇ ଚାଲିଥିବା ବିତର୍କ। ଆରୋପ ପ୍ରତ୍ୟାରୋପ ଭିତରେ ରଖିଲେ ମତ। ସମଗ୍ର ରାଜ୍ୟରେ ଦିନ ତମାମ ଘଟିଥିବା ଘଟଣା, ଦୁର୍ଘଟଣା, ଗାଁ ଗହଳି ଓ ସହରର ଗଳି କନ୍ଦିରୁ ସଂଗ୍ରହ କରାଯାଇଥିବା ଖବରକୁ ନେଇ ଆମର ସ୍ୱତନ୍ତ୍ର ବୁଲେଟିନ୍ ଆମ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମନ୍ଦାକିନୀ। ଏବେ ଆସନ୍ତୁ ନଜର ପକାଇବା ଆମ ଓଡ଼ିଶାର ହେଡଲାଇନ୍ସ ଉପରେ। ଜେଲରୁ ମୁକୁଳିଲେ ପ୍ରଦୀପ ମାଝୀ, କହିଲେ ଆଦିବାସୀଙ୍କ ପାଇଁ ଜାରି ରହିବ ଲଢ଼େଇ। ସେପଟେ କେବିକେ ଜିଲ୍ଲାରେ କଂଗ୍ରେସର 12 ଘଣ୍ଟିଆ ବନ୍ଦ। ଚାକିରି ନାଁରେ ଠକେଇ, ବେକାର ଯୁବକ ଯୁବତୀଙ୍କଠାରୁ କୋଟିଏରୁ ଅଧିକ ଟଙ୍କା ଚଳୁ। ରାଉରକେଲା ପୁଲିସ ଜିମାରେ ଅଭିଯୁକ୍ତ। ବଦଳିଲା ବ୍ରିଜ୍ର ନକ୍ସା, ମରଣଯନ୍ତା ପାଲଟିଛି ବ୍ରହ୍ମପୁର ଗୋସାଣୀ ନୂଆଗାଁ ଓଭରବ୍ରିଜ୍। 2 ବର୍ଷରେ ଦୁର୍ଘଟଣାରେ ଗଲାଣି 50ରୁ ଅଧିକ ଜୀବନ। ହୀରାକୁଦ ଜଳଭଣ୍ଡାରରୁ ପାଣି ଶୋଷୁଛି ଶିଳ୍ପାନୁଷ୍ଠାନ। 375 କୋଟି ଟଙ୍କାରେ ଜଳକର ଫାଙ୍କି, ତାଗିଦ କଲେ ଅଦାଲତର ଧମକ। ଏବଂ ଘୋଷଯାତ୍ରାକୁ ଆଉ 3 ଦିନ ବାକି। ଚଳଚଞ୍ଚଳ ରଥ ଖଳା, ରଥ ନିର୍ମାଣରେ ଲାଗି ପଡ଼ିଛନ୍ତି ବିଶ୍ୱକର୍ମା ସେବାୟତ।